ଫ୍ରେଣ୍ଡସ୍, ଆଜିକାଲି ବିଅର ପିଇବା ଏକ ସାଧାରଣ କଥା ହେଇଯାଇଛି। ବିଅର ସହିତ ଚିକେନ୍ କଷା ଟିକେ ହେଇଗଲେ ପୁରା ମଜା ଆସିଯାଏ। ବିଶ୍ୱାସ କରାଯାଏ ଯେ ବିଅର ସହିତ ଏପରି ମସଲାଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ସ୍ୱାଦ ଏବଂ ଆନନ୍ଦ ମିଳିଥାଏ। ଅବଶ୍ୟ ଏହା ସତ, କିନ୍ତୁ ଆପଣ ଜାଣନ୍ତି କି ବିଅର ସହିତ ଏପରି ମସଲାଯୁକ୍ତ ଖାଦ୍ୟ ଖାଇବା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବିପଜ୍ଜନକ ହୋଇପାରେ? ବିଅର ପିଇବା ଏକ ସାଧାରଣ କଥା ଏବଂ ଯୁବକମାନଙ୍କ ମଧ୍ୟରେ ଏହାର ଧାରା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ବାସ୍ତବରେ ବିଅର ପିଇବା ଆଧୁନିକ ଜୀବନଶୈଳୀର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଭାବରେ ପରିଗଣିତ ହୋଇଛି। ବିଅରର ବ୍ୟବହାର ମଧ୍ୟ ବୃଦ୍ଧି ପାଇଛି, କାରଣ ଏହା ଅନ୍ୟ ମଦ୍ୟପାନ ଅପେକ୍ଷା କମ୍ ନିଶା କରିଥାଏ ଏବଂ ଥଣ୍ଡା ବିଅର ଗରମରୁ ଆରାମ ପ୍ରଦାନ କରିଥାଏ। ପ୍ରାୟତଃ ଦେଖାଯାଏ ଯେ ଅଧିକାଂଶ ଲୋକ ବିଅର ସହିତ କିଛି ଖାଆନ୍ତି ଏବଂ ପିଇଥାନ୍ତି। ହୋଟେଲ କିମ୍ବା ବାର୍ରେ ପିଜା, ଚିକେନ୍, ଲୁଣିଆ ପକୋଡ଼ା, ଶୁଖିଲା ଫଳ ଇତ୍ୟାଦି ବିଅର ସହିତ ପରିବେଷଣ କରାଯାଏ। ବିଶ୍ୱାସ କରାଯାଏ ଯେ ବିଅର ସହିତ ଏପରି ମସଲାଯୁକ୍ତ ଜିନିଷ ଖାଇବା ଦ୍ୱାରା ସ୍ୱାଦ ଏବଂ ଆନନ୍ଦ ମିଳିଥାଏ। ଅବଶ୍ୟ ଏହା ସତ, କିନ୍ତୁ ଆପଣ ଜାଣନ୍ତି କି ବିଅର ସହିତ ଏପରି ମସଲାଯୁକ୍ତ ଜିନିଷ ଖାଇବା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବିପଜ୍ଜନକ ହୋଇପାରେ? ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଭୁଲ ଖାଦ୍ୟ ଏବଂ ମଦ୍ୟପାନର ମିଶ୍ରଣ ପୁଷ୍ଟିକର ଅବଶୋଷକୁ ରୋକିପାରେ। କେବଳ ଏତିକି ନୁହେଁ, ବିଅର କିମ୍ବା ଅନ୍ୟ ଯେକୌଣସି ପ୍ରକାରର ମଦ୍ୟପାନ ସହିତ ଭୁଲ ଜିନିଷ ଖାଇବା ଦ୍ୱାରା ପେଟରେ ଏସିଡ୍ ରିଫ୍ଲକ୍ସ ଏବଂ ଫୁଲା ମଧ୍ୟ ହୋଇପାରେ। ବିଅର କିମ୍ବା ମଦ୍ୟ ପିଇବା ପାଇଁ କିଛି ନିୟମ ଅଛି। ଉଦାହରଣ ସ୍ୱରୂପ, ବୈଜ୍ଞାନିକମାନେ ବିଶ୍ୱାସ କରନ୍ତି ଯେ ସୀମିତ ପରିମାଣରେ ମଦ କିମ୍ବା ବିଅର ପିଇବା ଶରୀରକୁ ସୁସ୍ଥ ରଖେ। ସେହିଭଳି ଖାଲି ପେଟରେ ମଦ୍ୟପାନ କରିବା କିମ୍ବା ଭୁଲ ଖାଦ୍ୟ ସହିତ ଗ୍ରହଣ କରିବା ଦ୍ୱାରା ଆପଣଙ୍କୁ ଅସୁସ୍ଥ କରିପାରେ। ଏହା ଡିହାଇଡ୍ରେସନ୍ ଏବଂ ମୁଣ୍ଡ ବିନ୍ଧାର ସମସ୍ୟା ମଧ୍ୟ ସୃଷ୍ଟି କରିପାରେ। ଆମେ ଆପଣଙ୍କୁ କହୁଛୁ ବିଅର ପିଇବା ସମୟରେ କିମ୍ବା ପରେ କେଉଁ ଜିନିଷ ଖାଇବା ଉଚିତ ନୁହେଁ। ଯଦି ଆପଣ ବିଅର ପିଇବା ପରେ ଫୁଲିବାକୁ ଅନୁଭବ କରିବାକୁ ଚାହୁଁନାହାନ୍ତି, ତେବେ ଆପଣ ଏହା ସହିତ ଗହମରୁ ପ୍ରସ୍ତୁତ କିଛି ଖାଦ୍ୟ ଖାଇବା ଉଚିତ ନୁହେଁ, କାରଣ ଏହା ହଜମ ହେବା ପାଇଁ ଅଧିକ ସମୟ ନେଇଥାଏ। ଲୁଣିଆ ସ୍ନାକ୍ସରେ ଅଧିକ ପରିମାଣର ସୋଡ଼ିୟମ୍ ଥାଏ, ଯାହା ଆପଣ ମଦ୍ୟପାନ କରିବା ସମୟରେ ଆପଣଙ୍କ ହଜମ ପ୍ରକ୍ରିୟା ପାଇଁ ଖରାପ ହୋଇପାରେ। ଏହା ସହିତ ବିଅରରେ ଏକ ଡାଇୟୁରେଟିକ୍ ପ୍ରଭାବ ଅଛି, ଯାହା ଆପଣଙ୍କ ଶରୀରକୁ ଅଧିକ ପରିସ୍ରା କରାଇଥାଏ। ବିଅର ସହିତ ମସଲାଯୁକ୍ତ ଜିନିଷ ଖାଇବା ଦ୍ୱାରା ଆପଣଙ୍କୁ ଆନନ୍ଦ ମିଳିପାରେ, କିନ୍ତୁ ଏହା ଆପଣଙ୍କ ସ୍ୱାସ୍ଥ୍ୟ ସହିତ କ୍ଷତି ମଧ୍ୟ କରିପାରେ। ମସଲାଯୁକ୍ତ ଖାଦ୍ୟରେ କ୍ୟାପସାଇସିନ୍ ଥାଏ, ଯାହା ପେଟରେ ଉତ୍ତେଜନା ଏବଂ ଅନ୍ୟାନ୍ୟ ସମସ୍ୟା ସୃଷ୍ଟି କରିପାରେ। ଅନେକ ଲୋକ କଦଳୀ ଚିପ୍ସ, ଶୁଖିଲା ଫଳ କିମ୍ବା ବିଅର ସହିତ ଅନ୍ୟ ପ୍ରକାରର ସ୍ନାକ୍ସ ଖାଇବାକୁ ପସନ୍ଦ କରନ୍ତି। ଏହି ଜିନିଷଗୁଡ଼ିକରେ ଅଧିକ ପରିମାଣର ସୋଡ଼ିୟମ୍ ଥାଏ, ଯାହା ଡିହାଇଡ୍ରେସନ୍ ସୃଷ୍ଟି କରିପାରେ। ଏହା ଆପଣଙ୍କ ରକ୍ତଚାପକୁ ମଧ୍ୟ ବଢ଼ାଇଥାଏ। ତ ଫ୍ରେଣ୍ଡସ୍, ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଏହିପରି ଭିଡ଼ିଓ ଡେଲି ଦେଖିବା ପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। Please, please, please.